ଡର ଲାଗୁଛି ତ।
ଚାଲନ୍ତୁ, ଏଠି କଙ୍କଡ଼ା ଧୁଆ ହେଇକି ଥୁଆ ହେଇଛି।
ହଁ ମ୍ୟାଡ଼ାମ୍, ମାନେ ରୋଷେଇ ବୋଷେଇ ଶେଷ?
ଆଜି ମୁଁ କରିଛି।
ହଁ, ତମେ କରିଛ।
ମୁଁ କହିଥିଲି ବୋଲି ହେଲା।
ହଁ, ମୋ ସ୍ତ୍ରୀ କରିଛି ହେଲା।
କୁଆଡ଼େ ଯାଉଛ?
କହିଦିଅ।
ନା ନା।
କୁଆଡ଼େ ଯାଉଛ?
ପୋଖରୀକି ପୂଜା କରିବାକୁ ଯାଉଛ?
ଗୁନୁ, ଏଠିକି ଆଇଲୁ। ଗୁନୁ, ଏଠିକି ଆ। ଧନ, ଏଠିକି ଦେଖିବା। ଆସ ପାଖକୁ ଗୁନୁ, ଆ ପାଖକୁ ଆ। ସେ ଏଠି ହେଇକି ପୂଜା ଦେଖଉଛି ସେଇଠି।
ଡର ଲାଗୁଛି ତ।
କଣ ଚାଲିଛି ଏଠି? ଗୁନୁ, ଚୁନୁ, ମୁନୁ। ଆରେ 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 ଆରେ, କଣ? ଆରେ ଆରେ, ଧନ, ଏ କାହା ଭାଇ? କାହା ଭାଇ ଏ? ଆମ ଭାଇ। ଭାଇଙ୍କ ପାଇଁ ପୂଜା ହଉଛି ରେ। ଭାଇ ପୁରା ଆଗ। ଆସୁନା।
ହାଏ, ନମସ୍କାର, ଜୟ ଜଗନ୍ନାଥ।
ଆମେ କହିବୁ କରିଦେଲେ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ସଣ୍ଡେ, ତ ଗୋଟେ ବଢ଼ିଆ ବ୍ଲଗ୍ ଷ୍ଟାର୍ଟ କରିବା। ତ
ଆଜି ସଣ୍ଡେ, ଆମେ ଖାଇବା ଘରେ ବସିକି ଅଣ୍ଡେ। ତ ଆକ୍ଚୁଆଲି ବ୍ଲଗ ତ ଷ୍ଟାର୍ଟ ହେଇଗଲାଣି। ଖୁଦୁରୁକୁଣୀ ଛୁଆ ଯାଇକି ଗାଧୁଆ ପାଧୁଆ ସାରି ପୁରା ମାନେ ପୂଜାପୂଜି କରି ପଳେଇ ଆସିଲେଣି। ତ ଚାଲନ୍ତୁ, ଭିଡ଼ିଓରେ ଏବେ ଆଗକୁ ବଢିବା।
ଗୁନୁ, ପୂଜା କରିଦେଲ? ହଁ, ନାରାୟଣ।
ଧନ, ହାଇ କହିବ, ହାଇ କହିଦିଅ। ମୋ ବୋଉ, ମୋ ବୋଉ।
ଆରେ ଆଗ ଆବ୍ବା ଶିଖିଦ ନା, ଆବ୍ବା ଶିଖିଦେଲ। ଆବ୍ବା କଣ କହୁଥିଲ?
ଆବ୍ବା ମୁଁ ଶିଖେଇଛି ତାକୁ।
କିଏ ଶିଖେଇଛି? କିଏ ଶିଖେଇଛି?
ଏଇ।
ସିଙ୍ଗଡ଼ି ଲଗେଇଦେଲା ମୁଁ।
ତ ଚାଲନ୍ତୁ, ପୂଜା ପୂଜି ତ ସରିଗଲାଣି। ଏବେ କ'ଣ ଖାଇବା ବନେଇବା, ଟିଫିନ୍ ବନେଇବା, ଖାଇବା। ତାପରେ ଯାଇକି ଦେଖିବା କ'ଣ ରୋଷେଇ ଫୋଷେଇ।
ଜେଜେ କାହିଁକି? ଜେଜେ କାହିଁକି?
ଆପା କରିଦେଲୁ ଜେଜେକୁ, ଆପା କରିଦେଲୁ, ଆପା କରିଦେଲୁ ଜେଜେକୁ, ଆପା କରିଦେ, ଆପା ଆପା। ସିଏ ଗୋଟେ ଧରିକି ଖେଳିବ।
ହଁ।
ଧରିକି ଆପା କରିଦେ, ଆପା କରିଦେ।
ମାକୁ ନେଇକି ଦବୁ ଯା। ମା, ଏ ଜେଜେ।
ମା ଏଠି ନାହିଁ ବୋଉ ଏ ଠାକୁର।
ଦେଖ ବା, ତ ଦେଖିଦେଲା, ତାହେଲେ ମୋତେ ସେଇଟା ଦିଅ। ଦେଖି, ମା ମାକୁ ଦେଖେଇ ଦେ, ମାକୁ ଦଉନୁ।
କାଇଁ ମା, କାଇଁ କାଇଁ ମା, କାଇଁ ମା, କାଇଁ? ମୁଣ୍ଡିଆ ମାରିଦେ।
ଜେଜେ, ଜେଜେ କାହାନ୍ତି ଜେଜେ? ସକାଳୁ ସକାଳୁ ଚୁଙ୍ଗୁଡ଼ି ପାଇଁ ମୁଁ ବ୍ରେକଫାଷ୍ଟ ସଜାଡ଼ିଛି। ଆପେଲ, ଖଜୁରୀ, ତା ସାଙ୍ଗେ ଟିକେ କାଜୁ, ତା ସାଙ୍ଗେ ବିସ୍କେଟ୍ ନିଅ।
ମୁଁ ବିସ୍କୁଟ ଆଉ କାଜୁ ଖାଇଦଉଛି, ତମେ ସେ
ନାଇଁ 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 ବାସନ୍ତୀ, ଏଇଟା ବରଷା ରାତି, ତମେ ସବୁ ଖାଇବ, ଖାଅ ସବୁ। ତ ଏମିତି ହେଲ୍ଦି ଖାଇବା ଖାଇଲେ ତୋର ନୁହଁ କି ତ ଲିଭର ଫିଭର ପୁରା ରେଡ଼ି। ମୋ ଭଳିଆ ଖାଇବୁ ନା ଆଉ ଧନ୍ୟବାଦ। ତ ଚାଲନ୍ତୁ, ବ୍ରେକଫାଷ୍ଟ କରିବା। ତାପରେ କ'ଣ ହବ? ତାପରେ ପୁଣି ସ୍ୟାଣ୍ଡୱିଚ୍ ବନେଇବେ କ'ଣ କହିଲେଣି, ଆଉ ତା ଯାହା ବନଉଛ ବନାଅ। ଏ ବା ଡାହାଣ ହାତରେ ମାରି, ଡାହାଣ। ଏ ମୋ ବୋଉ। ତ ମୁଁ ଚଷମା ପିନ୍ଧିଲି ଆଉ ଟୋପି ପିନ୍ଧିକି ବାହାରିଲି, ତ ସେଥିପାଇଁ ଆମ ଝିଅ ବି ଟୋପି ଏ ସାଲଡ଼ ମାରୁଛି। ଏ ଝିଅ ବି ଟୋପି ପିନ୍ଧିଲା। ତ ଆମେ ଯାଉଛୁ ଟିକେ ବଜାରକୁ, କ'ଣ ଟିକେ ନେଇକି ଆସିବୁ। ବାକି ଆଉ କ'ଣ, ତମର ତ ସାଧା, ଆର ତ ସାଧା, ବୋଉର ଆଜି ଏକାଦଶୀ, ତାର ବି ସାଧା। ତ ସମସ୍ତେ ସାଧା ଖାଇବେ। ଆମେ କ'ଣ ଭାଇଙ୍କର ମୋର ଯଦି କିଛି ଆଇଁଷ ଖାଇବୁ ଖାଇବୁ, ଆଉ କ'ଣ କରିବା? ଆଉ ଆମ ଝିଅମାନେ 2 ଜଣ ଖାଇବେ ନା।
ତୁ ଖାଇବୁନି?
ଦେଖେ ଦେଖେ ଦେଖେ, ତମର ଟୋପି, ମୋର ଟୋପି, ଟୋପି ପିନ୍ଧଉନ। ଆଉ 2 ଜଣର ଚଷମା ନା। ଏ ଭାଇ, ବଢ଼ିଆ। ଚୁନୁ, ଚୁନୁ ଶୋଇ ପଡ଼ିଛି। ବୋଉର ଆଜି ଏକାଦଶୀ, ବୋଉ ଯିବ ମଦନମୋହନ ମନ୍ଦିର। ଚାଲ। ଆଉ ଭାଉଜ, କ'ଣ ରୋଷେଇ? ରେଡ଼ି। ଆଉ ଆମେ ଆମର କ'ଣ ଖାଇବୁ, ଆଉ ତମେ ତମର ଖାଉଥାଅ। ମଦନମୋହନ ମନ୍ଦିର ଆଜି ଯଦି ଏକାଦଶୀ ଅଛି, ସେ ଦବ ସେପଟେ କ'ଣ ପଇସା ଦବ, କ'ଣ ଭୋଗ ଫୋଗ ଆଣିବ।
ବାକି ଆମେ ଗୁନୁ ଯାଉଛି ମୋ ସାଙ୍ଗରେ, ଚୁନୁ ଶୋଇପଡ଼ିଛି, ମୁନୁ ଦୁଇ ଜଣ ଯାକ ଶୋଇପଡ଼ିଛନ୍ତି ନା? ତ ଚାଲ।
ଶୋଇନା, ଶୋଇପଡୁଛି, ଶୋଇଥାଉ।
ହଁ, ଶୋଇଥାନ୍ତୁ, ଆମେ ଯାଉଛୁ ଏଠି ତିନି ଜଣ ବୁଲାବୁଲି କରିକି ଆସିବୁ। କୋଉ କୋଳି ନେବୁ? କଳା କୋଳି ନେ। ଓହୋ, ଏଇ କୋଳି।
ଏବେ ଛାତ ଉପରୁ ପଳେଇ ଆସିଲାଣୁ ଆଉ ଏପଟେ ଆସି କଙ୍କଡ଼ା ଛଡ଼ଉଛନ୍ତି। ଆଜି ମୁଁ କରିବି ମସଲା, ଆଉ ତେଲ ସେପଟେ ଗରମ ହେଉଛି। ଆଉ ଏଠି ଆମ ଗୁନୁମା ପଳେଇ ଆସିଛନ୍ତି ନା? ଗୁନୁ କ'ଣ ଏଠି ଗୁନୁମା ଆସିଛନ୍ତି ଆଉ ଏଠି ଆମ କଙ୍କଡ଼ା ଛଡ଼ା ଚାଲିଛି। କଙ୍କଡ଼ା ଗୋଡ଼ ଖାଲି ମୋଡ଼ା ହେଉଛି। ଆଉ ଏଠି ଏସବୁ ଗୋଟା ମସଲା, ଗୁଜୁରାତି, ଗୋଲମରିଚ, ଡାଲଚିନି, ପିଆଜ, ଚିନି ସବୁ ପଡ଼ିଗଲା। ଆଉ ଏଠି ଆମର ଆଳୁ ଏତେ ଘର ହେଇଛି ଆଉ ମସଲାଟା ବଟା ହେଇଛି। ସେଥିରେ ସବୁ ପଡ଼ିଛି, ଧନିଆ, ଅଦା, ରସୁଣ, ଟମାଟୋ ଏତକ ବି ପଡ଼ିବ ଏଥିରେ। ଟିକେ ହେଇଯାଉ।
ଆମେ ସକାଳୁ ଟିଫିନ୍ ଫିଫିନ୍ କରିକି ଟିକେ ବସା ବସି କରିଥିଲୁ। ଆଉ ଏବେ ଆଜି ତ ଖାଲି ଖରା ହେଉଛି, ବର୍ଷା ହେଉଛି, ମାନେ ଆମର ତିନି ଚାରି ଥର ଲୁଗା ନେଇ ବାହାରେ ଶୁଖିଲୁଣି, ବାହାରୁ ଆଣିଲୁଣି। ତ ଏବେ ବି ଆଉ ଥରେ ଶୁଖା ହେଇଛି, କାରଣ ବହୁତ ସାରା ସଫା ହେଇଛି। ଆଉ ଆଜି ଡ୍ୟୁଟି ଚେଞ୍ଜ ହେଇଯାଇଛି, ନାନୀ ପଳେଇଛନ୍ତି ଉପରକୁ କରିବା ପାଇଁ। କଙ୍କଡ଼ା ଆଣିଥିଲି, ଉପରକୁ ପଳେଇଛନ୍ତି, ମୁଁ ତଳେ କରୁଛି, କାରଣ ଗୋଟା ଭେଣ୍ଡି ହେବ। ତ ନାନୀକୁ ଗୋଟା ଭେଣ୍ଡି ଟିକେ ମସଲା ଦେଇକି ଆସେନି, ତ ମୁଁ ଗୋଟା ଭେଣ୍ଡି ମସଲା ଦେଇକି ବନଉଛି। ଆଉ ଟିକେ ଏଠି ଜହ୍ନିକି ଟମାଟୋ ପୋଡ଼ି ଦେଉଛି, ତାକୁ ଚକଟା ହେବ। ଆଉ ଏଠି ଭେଣ୍ଡି।
ଆଉ ମ୍ୟାଡ଼ାମ୍, ମାନେ ରୋଷେଇ ବୋଷେଇ ଶେଷ?
ଆଜି ମୁଁ କରିଛି।
ହଁ, ତମେ କରିଛ।
ଆରେ ସତରେ କରିଛି। ଗୋଟେ ସେକେଣ୍ଡ, ଭାଇଙ୍କୁ ପଚାରି।
ଦେଖ, ମୁଁ ତଳେ କେତେ ଆଇଟମ୍ ଅଛି।
ଦେଖେ।
ଜହ୍ନି ପୋଡ଼ା, ଏଠି ଛୁଆଙ୍କର ଟମାଟୋ।
ମୁଁ କଙ୍କଡ଼ା କରିଛି କି ନାଇଁ କୁହ?
ପୋଟଳ।
ପଚାର। ଏ ବାଜିଲା, ମୁଣ୍ଡ ବାଜିଲା, ମୁଣ୍ଡ ବାଜିଲା ତାର।
ଆଉ ଜହ୍ନି ଏ ଯୋଉ
ଆଜି ତଳ ଡିପାର୍ଟମେଣ୍ଟ ତୋର ଥିଲା, ଉପର ଡିପାର୍ଟମେଣ୍ଟ ତାଙ୍କର ଥିଲା। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର
ସିଏ କିନ୍ତୁ ଆଜି କହିବେ ସିଏ କଙ୍କଡ଼ା ଖାଇପାରିବେନି।
ଆରେ, ଭେଣ୍ଡିଟା ତ ବଢ଼ିଆ ହେଇଛି।
ମୁଁ କହିଥିଲି ବୋଲି ହେଲା।
ହଁ, ମୋ ସ୍ତ୍ରୀ କରିଛି ହେଲା।
ତମ ସ୍ତ୍ରୀ କଲେ କଣ ହବ?
ତ ବର୍ତ୍ତମାନ ସାଙ୍ଗମାନେ, ଆକ୍ଚୁଆଲି ଖାଇବା ଟାଇମ୍ ହେଇଗଲାଣି ସାଢ଼େ ମାନେ 2ଟା ବାଜିବାକୁ ଯାଉଛି ନା, 1:45 ହେଲାଣି। ତ ଆମେ ଯାଉଛୁ ଫଟାଫଟ ଖାଇବୁ। ଆକ୍ଚୁଆଲି ଆଗ ଛୁଆଙ୍କୁ ଖାଇବାକୁ ଦେଇଦେବେ ଭାଉଜ।
ନେ, ଏଇଟା ନେ।
ଆଉ ଆକ୍ଚୁଆଲି କ'ଣ ହେଲା, ଆସିଲା ବେଳେ ଆଜି ବହୁତ ଲେଟ୍ ହେଇଯାଇଥିଲା। ତ ଆଜି ଆମର କିଛି ସେମିତି କିଛି ନନଭେଜ୍ କରିବାର ପ୍ଲାନିଂ ନଥିଲା, ବଟ୍ ଆସିଲା ବେଳେ ମୁଁ କଙ୍କଡ଼ା ଦେଖିଲି, ତ କଙ୍କଡ଼ା ନେଇକି ପଳେଇ ଆସିଥିଲି।
ଆମ ଭାତ ହେଇଯାଇଛି।
ବିନା ପ୍ରେସର ଭାତ ମୁଁ କହିଥିଲି, ତ ଭାଉଜ ବନେଇଛନ୍ତି, ଯା ରେଡ଼ି। ଆଉ ତ ଚାଲନ୍ତୁ ସାଙ୍ଗମାନେ, ଖାଇବା। ଆଉ ଆଜି ଆକ୍ଚୁଆଲି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଅଛି। ତ ଦୟାକରି ମୋତେ 3ଟାରୁ କେହି ଡିଷ୍ଟର୍ବ କରିବନି, ମୁଁ ମୋର ବସିଲି, ତମେ ତମର ବ୍ଲଗ୍ କରିବ ହେଲା। 3ଟାରୁ ରାତି 9। ତ ହୋପ୍ ସୋ ଆଜି ଇଣ୍ଡିଆ ଜିତୁ। ଆକ୍ଚୁଆଲି ଲାଷ୍ଟ ଟାଇମ୍ କ'ଣ ହେଇଥିଲା ନା, ଯେଉଁ ମ୍ୟାଚ୍ ହେଇଥିଲା, ମାନେ ସେଥିରେ ଡ୍ର ହେଇଗଲା ମ୍ୟାଚ୍। ଇଣ୍ଡିଆ ବାଡ଼େଇଥିଲା 262 ନା କେତେ ବାଡ଼େଇଥିଲା, ତାପରେ ଡ୍ର ହେଇଗଲା ବର୍ଷା ସକାଶେ। ତ କିନ୍ତୁ ଆଜି ହୋପ୍ ସୋ କି ମାନେ ଯେମିତି ହେଲେ ଜିତୁ, କାହିଁକିନା ଆଜି ନ ଜିତିଲା ମନଟା ଭାରି ଦୁଃଖ ହେବ। ଏନିୱେ, କାହିଁକିନା ଆରଥରକ ଏସିଆ କପ୍ ହାରି ଯାଇଥିଲା ଇଣ୍ଡିଆ। ହଁ, ଏଇଟା ଏ ଆରଥରକ ଏମିତି କହିଥିଲା, ହାରି ଯାଇଥିଲା।
ଏ ମୁଁ କହିଥିଲି।
ଦେଖାଯାଉ କ'ଣ ହେଉଛି। ତ ସାଙ୍ଗମାନେ, ଚାଲନ୍ତୁ।
ହେଲେ ସିଏ ତ ଇଏ ହେଇଗଲା ନା, 1.11 ପାଇଲେ ନା।
ଆଚ୍ଛା, ତମେ କ'ଣ ଏମିତି ଝାଉଁଳି ଗଲଣି, ମୁଁ କିଛି ବୁଝିପାରୁନି। ହଉ, ପଛରେ କଥା ହବା। କ'ଣ ରାଧା ଶ୍ରଦ୍ଧା ଝାଉଁଳି ଯାଉଛନ୍ତି, ରାଧା ଛଟକୁଛନ୍ତି କ'ଣ? ତୁ ଭେଜିଟେରିଆନ୍ ହେଇଯା। ରାଧା ଦେଖ, ଭେଜିଟେରିଆନ୍ ହେଇକି କେତେ ଚମକୁଛି। ତ ଏମାନେ ତ ଗୋଟେ ଖାଉଛନ୍ତି। ଆକ୍ଚୁଆଲି ମାମା ଆଜି ଖାଇବନି କିଛି ମାନେ ବାହାର ଜିନିଷ। ଆଜି ହେଉଛି ମାମାର ଏକାଦଶୀ, ତ ସେଥିପାଇଁ ମନ୍ଦିର ଯାଇଥିଲୁ। ଆଉ ମନ୍ଦିରରେ ବହୁତ ବଢ଼ିଆ ଲାଗେ। ଗୁନୁ ଯେମିତି ମୁଣ୍ଡିଆ ମାରୁଛୁ, ଖାଲି ଦେଖିବୁ ଖାଲି ଭିଡ଼ିଓ। ତ ଚାଲନ୍ତୁ ଫଟାଫଟ, ମୁଁ ଯାଉଛି, ନହେଲେ ପରଟା ମୁଁ କରିଦେବି। ତ ମୁଁ ଯାଉଛି ଫଟାଫଟ ପରଟା ବେଲି ଦେବି, ଏ ପରଟା ସେକିଦେବ, ତାପରେ ଖାଇବା ପିଇବା କରିବା ସମସ୍ତେ। ତ ଏପଟେ ବେଲି ଦେବା ପରଟା, ସେପଟେ ଚାଲିଛି ମାମାର ସିମେଇ। ମାମା ସିମେଇ ପରଟା ଖାଇବ। ତ ଆଜି କ'ଣ ଭାଉଜ କଙ୍କଡ଼ା ବନେଇଛନ୍ତି କହୁଛନ୍ତି ନା ମିଛରେ? ଓହୋ, ଜମିଗଲା ରେ।
ଆଉ ଥାଳି ଆଣିବି ନା କଣ?
କାଙ୍କଡ଼ି, କାଙ୍କଡ଼ି, ଆମେ ଖାଇବା କାଙ୍କଡ଼ି। ତ ଚାଲନ୍ତୁ, ଭାଇ ପୁରାପୁରି ସ୍ପେଶାଲ ମସଲା ଦିଆ କଙ୍କଡ଼ା ବନେଇଛନ୍ତି। ଆଉ ଏଇଟା ଆକ୍ଚୁଆଲି ସମୁଦ୍ର କଙ୍କଡ଼ା। ତ ଚାଲନ୍ତୁ ବାହାର କରିବା, ଖାଇବା। କେତେ ଆଇଟମ୍ କିରେ?
1, 2, 3, 4, 5, 6, 7।
ରେଡ଼ି। ଆଉ ତ ଆମର କଙ୍କଡ଼ା ମାଛ ଆମେ ବି ଟିକେ ଟିକେ ନେଇ ଆସିଛୁ ଭାଉଜଙ୍କ ଆଇଟମ୍। ଆଉ ଏପଟେ ଚୁନୁମା ଖାଉଛନ୍ତି। ଆରେ ହଁ, ଖାଅ।
2 hours later.
ଦୀପ।
ଦୀପ। ତ ଆମର ଏଠି ଠାକୁରଙ୍କ ପାଇଁ ଭୋଗ ସଜଡ଼ା ହେଇଗଲା ସନ୍ଧ୍ୟାବେଳେ। ସେଇ ଦୀପ ନା ମାଟି ଦୀପ ଦିଆ ହବ?
ଏ ଦୀପ ଦେଇଦେବା, ଷ୍ଟିଲ୍, ଆମ ତ ଘରେ ରହୁଛନ୍ତି।
ତ ମାଆଙ୍କ ପାଇଁ ସଜଡ଼ା ହେଇଗଲା। ଏବେ ମାଆଙ୍କ ପାଇଁ ନେବା ତଳକୁ। ତାପରେ ବହୁତ ଚାହା ପିଇ ସାରିଲେଣି। ଆମେ ଦେଖିବା ଏବେ କ'ଣ ଖାଇବା ପିଇବା କରିବା। ତ ପୂଜା କେମିତି ହେଉଛି, ଚାଲ।
ନାରାୟଣ, ଗୁନୁ। ନାରାୟଣ, ନମକ ଦିଅ ମା, ନମକ ଦିଅ। ତୋ ସାଙ୍ଗେ ସେ ଲାଗିବ, ତୁ ତ ସେ ଲାଗିବ।
ସାଙ୍ଗମାନେ, ମନ ଭାରି ଦୁଃଖ। ମ୍ୟାଚ୍ ପୁଣି ଆଜି, ମାନେ ଏତେ ବଢ଼ିଆ ମ୍ୟାଚ୍, ଦୁଇଟା ୱିକେଟ୍ ଗଲା, କିନ୍ତୁ ବିରାଟ କୋହଲି ଆଉ କେଏଲ୍ ରାହୁଲ ଖେଳିବାକୁ ଆସିବାକୁ ଷ୍ଟାର୍ଟ କରିଥିଲେ ହିଁ ବର୍ଷା ହେଲା। ମନଟା ବହୁତ ଦୁଃଖ। ତ ସେଇ ଦୁଃଖରେ ଭାଉଜଙ୍କୁ କହିଲି କ'ଣ ଟିକେ ଖାଇବାକୁ ବନାଅ। ତ ଭାଉ
ତ ବିରାଟ କୋହଲି ଅଛ, ପଳେଇଥାନ୍ତ, ମ୍ୟାଚଟା ବାଡ଼େଇ ଦେଇକି ଆସିଥାନ୍ତ।
ଆମର ଭାଉଜ ଗୋଟେ କ'ଣ ମସଲା ମ୍ୟାଗି ବନାଉଛନ୍ତି ସମସ୍ତଙ୍କ ପାଇଁ।
ଆରେ, ମ୍ୟାଗି ଖାଇକି ରହୁନ, ମ୍ୟାଗି ଖିଆ ସରୁ।
କୁଆଡ଼େ କୁଆଡ଼େ ଯିବ? ସଣ୍ଡେ ଅଛି, ଭାଉଜ ନ ବୋଲିଲେ ହବନି। ହଉ ଚାଲ, ତ ଚାଲ, ଆମର ମ୍ୟାଗି ଖାଇବା। ଭାଇ ଭାଉଜ ଟିକେ କୁଆଡ଼େ ଯିବେ ବୁଲାବୁଲି କରିବାକୁ, ବୁଲାବୁଲି କରିକି ଆସ।
ଭଲ ଲାଗୁଛି। ନାରାୟଣ, ନାରାୟଣକୁ ମ୍ୟାଗି ଖାଇକି ଲଙ୍କା ରାଗ ମନା କରୁଛି, ଖାଅନି, ଆଜି ଲଙ୍କା ପଡ଼ିଛି। ତମକୁ କଣ ୟାମି ଲାଗୁଛି କୁନୁ?
Chilli Maggi, chilli Maggi. मेरा ना पांडा।
ଚାଲନ୍ତୁ, ପଳେଇ ଆସିଛୁ ଟିକେ, ପୂଜା ସରିଗଲାଣି, ଆମେ ଆସୁରୁ ଟିକେ
ଗୋଟେ କାମ କରିବା, ହେଲେ ଏଇ ଛେନା ନେଇଛି, ତାଙ୍କୁ ଗୋଟେ ଗୋଟେ ଖାଲି ଚିକେନ ଖାଇଦେଇ ପଳେଇବେ।
ଆଉ ଚାଲନ୍ତୁ, ନେଇକି ଫାଷ୍ଟ ଛେନା ଟିକେ ନେଇଯିବେ, ଛୁଆ ଖାଇବେ, ଆଉ ତାପରେ ଯିବା। ଆଉ ଚାଲ କ'ଣ ଆଉ ନେହା ମା ଚଷମା ଗୋଟେ ପିନ୍ଧିକି ପଳେଇ ଆସିଛନ୍ତି। ଆଉ ଆମ ଗୁନୁର ମୋର ଯିବ ଆଣିବାକୁ ଛେନା। ହଉ, ତମେ ଖାଅ, ଆମେ ଯାଉଛୁ। କିଏ ଖାଇବ ଛେନା? ଛୁଆଙ୍କ ପାଇଁ ଗୋଟେ ସ୍କୁଲ ଯିବା ପାଇଁ ଏକ ଚକୋଲେଟ୍।
ସରିଗଲା? ଆଉ ଅଛି? ଭଲ ଭୂତ ହେଇଯିବୁ କାହିଁକି? ଚାଲ ଚାଲ। ଆସିଥିଲ କୋଉଦିନ? ହଁ, ଥାଉ।
ନା ନା,
ସେ ଦରକାର ନାହିଁ, ଦରକାର ନାହିଁ। କ'ଣ ତା ଦେହରେ ଅଛି ମା? କ'ଣ ଚାଉଳ ସେଠି? କେକ୍। ଚାଲ ଚାଲ ଚାଲ, ମାମା ଡାକିଲାଣି, ମାମା ଡାକିଲାଣି। କେକ୍ ନେଲାଣି ଆରି ରାଧା ସବୁ ନେଲାଣି। କୋଉ କୋଉ କଲର୍ଟା ନେଉଛୁ? କେତେ ଟଙ୍କା ଡିସକାଉଣ୍ଟ କ'ଣ ଅଛି? ଡିସକାଉଣ୍ଟ ଅଛି କି ନାହିଁ? ଅଛି ନା ନାହିଁ? ରାଣୀ ଦୁଇ ଜଣ। ଏଇ ଫୁଲେଇ।
ଏ ଧନ, ନା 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 ନା।
ଇଲୁ ବୋପାଲୋ, ଏଠି ଠାକୁର ହେଇ ବସିଛନ୍ତି, ଏଠି ନମ କରୁଛନ୍ତି। ସେ କହ, ଆଖି ଆଖି ଖୋଲ, ଆଖି ଖୋଲ। ଆଉ ଥରେ ନମ କରିଦିଅ। ସେ ନମ କର, ସେ ଠାକୁର ହେଇଗଲା। ତୁ ହଁ, ତୋ ଦେହ ଭଲ ପାଇଁ ସେ ଠାକୁର ଡାକିବ। ଏ ପଡ଼ିଲା, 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 ପଡ଼ିଲା। ଦେଖ ଦେଖ, ନା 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 ନା, ତାକୁ ସେ ଉଠେଇ ଉଠେଇ ନେଉଛି ତତେ ଦେଖେ। ହଉ, ଟେକିକି ଶୁଆଇ ଦେ। ହଁ, ଠାକୁରଙ୍କୁ ଡାକ, ଠାକୁରଙ୍କୁ ଡାକ।
ଦାସ ବାବୁ କୋଉଠି କିରେ ମୋ ଦାସ ବାବୁ?
ପାଇଁ ନେଇକି ଆଇଲ ତଡ଼କା। ଭାଉଜ ରାତିରେ ବାହାରକୁ ଯାଇଥିଲେ ତ ନେଇକି ପଳେଇ ଆସିଲେ ନାନ୍ ସାଙ୍ଗରେ ତଡ଼କା, ସାଧା ତଡ଼କା। ମୁଁ ଭାବିଥିଲି, ଏକ୍ସପେକ୍ଟ କରିଥିଲି ତମେ ଚିକେନ୍ କି କହିବି କ'ଣ?
ତମେ କହିଲନି। ତମର ମିଶିକି ଖାଇବା ଖାଇବନି ସେଥିପାଇଁ।
ମିଶିକି ଖାଇବା ତ, ହଁ, ମିଶିକି ଖାଇବା ତ ସାଧା ଖାଇଦେବା। ଆଉ ମୁଁ ବି ଆଉ ବେଶୀ ନନଭେଜ୍ ଖାଉନି ବା। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ଆକ୍ଚୁଆଲି ଖିଆପିଆ ତ ସରିଗଲା ଆଉ ଆଜି ଦିନଟା ତ ବହୁତ ହି ମଜା ଥିଲା। ବଟ୍ ଆକ୍ଚୁଆଲି ଆଜି ମ୍ୟାଚ୍ଟା ମୁଁ ଭାବିଥିଲି ପୁରା ସରିବ, ଇଣ୍ଡିଆ ଜିତିବ, ବଟ୍ ସେଟା କାଲିକି ସସ୍ପେଣ୍ଡ ହେଇଗଲା, କାଲିକି ହେବ ଆଉଥରେ। ତ ଦେଖିବା କାଲି କ'ଣ। ଇଣ୍ଡିଆ ତ ଯେମିତି ହେଲେ ଜିତିବ, ଆମର ତ ହୋପ୍ ପୁରା ଯେମିତି ହେଲେ ଜିତିବ। ଆଉ ମ୍ୟାଚ୍ଟା ଆଜି ବହୁତ ହି ବଢ଼ିଆ ପଏଣ୍ଟରେ ଥିଲା। ମାନେ ଷ୍ଟାର୍ଟିଂରୁ ମାନେ ଯେତିକି ମାନେ ରନ୍ ପକେଇଥିଲା ଆଉ ଯେଉଁ ଭଳିଆ ବ୍ୟାଟିଂ ହେଉଥିଲା, ମାନେ ତାପରେ ଖାଲି ଯିଏ ଆସିଥାନ୍ତା ସେ ପିଟିଥାନ୍ତା। ଏନିୱେ, ଦେଖିବା କାଲି କ'ଣ ହେଉଛି। ଆଉ ବର୍ଷା ସବୁ ଥରକ ପୁରା ପୁରା କିରକିରା କରିଦେଉଛି ମଜା। ତ ଆଜି ସଣ୍ଡେ ଥିଲା ତ ସବୁ ପୂଜା ପୂଜା ବି ହେଲା, ତାପରେ ଖିଆପିଆ ହେଲା, ଘର ସମସ୍ତେ ଆମେ ଟାଇମ୍ ସ୍ପେଣ୍ଡ କଲୁ। ବହୁତ ହି ଦିନଟା ଆଜି ବହୁତ ମଜାଦାୟକ ଥିଲା। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବାକୁ ଜଣେଇ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।